ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଶିକ୍ଷାଦୀକ୍ଷା କବିତାଟିକୁ ପଢ଼ିବା। ଏହି କବିତାଟିର ରଚୟିତା ଗଣକବି ବୈଷ୍ଣବ ପାଣି। ସେ 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1956 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ସେ ବହୁ ଗୀତିନାଟ୍ୟ, ପାଲା, ଭଜନ ପ୍ରଭୃତି ରଚନା କରି ଯାଇଛନ୍ତି। ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏହି କବିତାଟି ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ। ତେଣୁ ଆମେ ଏହି କବିତାଟି ପଢ଼ିବା ପୂର୍ବରୁ ତା ସମ୍ପର୍କରେ କିଛି ଆଲୋଚନା କରିବା। ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରିବା ପାଇଁ ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ ବନଗମନ କରିଥିଲେ। ତାଙ୍କ ସହିତ ଅନୁଜ ଲକ୍ଷ୍ମଣ ଓ ତାଙ୍କର ଧର୍ମପତ୍ନୀ ସୀତା ମଧ୍ୟ ବନଗମନ କରିଥିଲେ। ସେହି ସମୟରେ ତାଙ୍କର ଅନୁଜ ଭରତ ଓ ଶତ୍ରୁଘ୍ନ ମାତୁଳାଳୟରେ ଥିଲେ। ରାମଚନ୍ଦ୍ରଙ୍କୁ ଝୁରି ଝୁରି ରାଜା ଦଶରଥ ପ୍ରାଣତ୍ୟାଗ କରିଥିଲେ। ଯେତେବେଳେ ମାତୁଳାଳୟରୁ ଭରତ ଓ ଶତ୍ରୁଘ୍ନ ଫେରିଲେ, ସେମାନେ ଜାଣିବାକୁ ପାଇଲେ ଯେ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ ବନଗମନ କରିଛନ୍ତି। ତାଙ୍କୁ ଫେରାଇ ଆଣିବା ପାଇଁ ଭରତ ଚିତ୍ରକୂଟ ଅରଣ୍ୟରେ ପହଞ୍ଚିଥିଲେ ଓ ଭାଇମାନଙ୍କୁ ଦେଖା କରିଥିଲେ ଓ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ଫେରିବା ପାଇଁ ବହୁ ଅନୁନୟ କରିଥିଲେ ମଧ୍ୟ ସେ ଅଯୋଧ୍ୟାକୁ ନ ଫେରିବାରୁ ତାଙ୍କର ପାଦୁକାଦ୍ୱୟକୁ ସେ ଆଣି ରାଜସିଂହାସନରେ ସ୍ଥାପନ କରି ତାର ସେବକ ରୂପେ ରାଜ୍ୟ କାର୍ଯ୍ୟ ଚଳାଇଲେ। ଏହି ରାମ ବନବାସ ଗୀତିନାଟ୍ୟର ଶିକ୍ଷଣୀୟ ଦିଗକୁ ଏହି କବିତାଟିରେ ବର୍ଣ୍ଣନା କରାଯାଇଛି। ତା ସହିତ ପିତା ପୁତ୍ରର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ପତି ଭକ୍ତି ଓ ଭଗବତ ପ୍ରେମର ମହିମା ଏଠାରେ ବର୍ଣ୍ଣିତ। ବର୍ତ୍ତମାନ ଆମେ କବିତାର ଭାବାର୍ଥକୁ ବୁଝିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଆମେ ଏହି ପଦରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ପ୍ରଥମେ ଜାଣିନେବା। ଶିକ୍ଷାର ଅର୍ଥ ଶିଖିବା, ଦୀକ୍ଷା କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ ବା ଉପଦେଶ, ଅହଙ୍କାର ଅର୍ଥ ଗର୍ବ, ଆତ୍ମବଡ଼ିମା, ନରେ ମନୁଷ୍ୟମାନେ। ପିତାଙ୍କୁ ଭକ୍ତି କରିବା, ଏହି ନୀତି ଆମେ ଜୀବନର ଦୀକ୍ଷା ରୂପେ ଗ୍ରହଣ କରିବା। ଆମେ ଭିକ୍ଷାବୃତ୍ତିକୁ ଗ୍ରହଣ କରିବା ପଛେ, କିନ୍ତୁ ସତ୍ୟ ବାଟକୁ ତ୍ୟାଗ କରିବା ନାହିଁ। ତୁମେ ଜାଣିଛ ପିଲାମାନେ, ସର୍ବଦା ସତ୍ୟର ହିଁ ଜୟ ହୁଏ। ତେଣୁ କୁହାଯାଏ ସତ୍ୟମେବ ଜୟତେ। ଆମେ ଏଠାରେ ଭାଇ ଭାଇ ମଧ୍ୟରେ ଥିବା ସ୍ନେହକୁ ଦେଖୁଛେ। ତୁମେ ଜାଣିଛ, ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ପାଇଁ ବନଗମନ କରିବା ସମୟରେ ଅନୁଜ ଲକ୍ଷ୍ମଣ ଯାଇଥିଲେ। ଶ୍ରୀରାମ ଚିତ୍ରକୂଟ ଅରଣ୍ୟରେ ଥିବା ସମୟରେ ଅନୁଜ ଭରତ ତାଙ୍କୁ ଫେରାଇ ଆଣିବା ପାଇଁ ଯାଇଥିଲେ। କିନ୍ତୁ ରାମଚନ୍ଦ୍ର ଆସିବାକୁ ବାରଣ କରିବାରୁ ତାଙ୍କର ପାଦୁକା ଆଣି ରାଜସିଂହାସନ ଉପରେ ସ୍ଥାପନ କରି ତାଙ୍କର ସେବକ ରୂପେ ରାଜ୍ୟ ଶାସନ କରିଥିଲେ। ଆମେ ଏହିପରି ଭାବରେ ଭାଇ ଭାଇ ମଧ୍ୟରେ ଥିବା ସ୍ନେହକୁ ଦେଖୁଛୁ। ତେଣୁ ମନୁଷ୍ୟମାନେ ନିଜ ସ୍ୱାର୍ଥ ପାଇଁ ବୃଥା ଅହଙ୍କାରରେ ପଡ଼ ନାହିଁ। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଏହି ପଦ ଗୁଡ଼ିକରେ ଥିବା ଶବ୍ଦର ଅର୍ଥ ଆମେ ଜାଣିନେବା। ପତିବ୍ରତାର ଅର୍ଥ ହେଉଛି ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତା ହୋଇ ଭକ୍ତି କରେ। ପୁତ୍ର ଶବ୍ଦର ଅର୍ଥ ପୁଅ। ଗୂଢ଼ ହେଉଛି ଅପ୍ରକାଶିତ, ଗୁପ୍ତ ବା ପ୍ରଗାଢ଼। ଜନକ ରାଜାଙ୍କ କନ୍ୟା ସୀତା ଥିଲେ। ସେ ରାଜକୁମାରୀ। ରାଜପ୍ରାସାଦର ସୁଖକୁ ତ୍ୟାଗ କରି ପତ୍ନୀ ଧର୍ମକୁ ରକ୍ଷା କରି ରାମଙ୍କ ସହିତ ବନଗମନ କରିଥିଲେ। ଲଙ୍କାର ରାଜା ରାବଣ ସୀତାଙ୍କୁ ହରଣ କରି ରାଣୀ କରିବା ପାଇଁ ଚାହୁଁଥିଲା, କିନ୍ତୁ ସତୀ ସୀତା ପ୍ରତ୍ୟାଖ୍ୟାନ କରିଥିଲେ। ସେ ଅଶୋକ ବାଟିକାରେ ରାମଚନ୍ଦ୍ରଙ୍କୁ ଧ୍ୟାନ କରି ସମୟ ଅତିବାହିତ କରିଥିଲେ। ମହିଳାମାନେ ସୀତାଙ୍କର ପତିବ୍ରତା ଗୁଣକୁ ଶିକ୍ଷା କରି ନିଜ ପାଇଁ ଯଶ ଲାଭ କରିବା ଉଚିତ। ପୁତ୍ରମାନଙ୍କ ପ୍ରତି ପିତାଙ୍କର ଅଗାଧ ସ୍ନେହ ରହିଥାଏ। ଦଶରଥଙ୍କର ରାମଚନ୍ଦ୍ରଙ୍କ ପ୍ରତି ଅଗାଧ ସ୍ନେହ ଥିଲା। ଏହି ସ୍ନେହ ହେତୁରୁ ରାମ ବନଗମନ କରିବା ପରେ ରାଜା ଦଶରଥ ତାଙ୍କୁ ଝୁରି ଝୁରି ପ୍ରାଣତ୍ୟାଗ କରିଥିଲେ। ପିତା ପୁତ୍ରର ସ୍ନେହକୁ କେହି ଭାଙ୍ଗି ପାରିବେ ନାହିଁ। ତାହେଲେ ଦେଖ ବର୍ତ୍ତମାନ ତୃତୀୟ ପଦକୁ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଏହି ପଦରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ହେଲା, ଦେବତା ଅର୍ଥ ଭଗବାନ, ମାୟା ଅର୍ଥ ଭ୍ରାନ୍ତି ଓ ଛଳନା, ମୋହ ହେଉଛି ଆସକ୍ତି, ଚିତ୍ତ ହେଉଛି ମନ। ଦେବତା ବା ଭଗବାନ ହୋଇ ଧରାପୃଷ୍ଠରେ ମାନବ ରୂପେ ଜନ୍ମଗ୍ରହଣ କଲେ ମଧ୍ୟ ତାକୁ ବାଧା ବିଘ୍ନ ଛାଡ଼େ ନାହିଁ। ଯେପରି ଶ୍ରୀରାମ ଭଗବାନ ହୋଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ଜୀବନରେ ପିତୃ ବିଚ୍ଛେଦ, ଭ୍ରାତୃ ବିଚ୍ଛେଦ, ମାତୃ ବିଚ୍ଛେଦ ଓ ପତ୍ନୀ ବିଚ୍ଛେଦ ଘଟିଥିଲା। ତେଣୁ ଯେତେ ସାବଧାନ ହେଲେ ମଧ୍ୟ ଗୋଡ଼ ଖସିବ। ମୋହମାୟା ଲୋଭରେ ମନକୁ ପୀଡ଼ା ନ ଦେଇ ମନକୁ ଦୃଢ଼ କରି ସୁଖ ଲାଭ କରିବା ଶ୍ରେୟ ଅଟେ। ମନକୁ ଦୃଢ଼ କରିବା ଫଳରେ ସବୁ ସମସ୍ୟାର ସମାଧାନ ହୁଏ ଓ ଆମେ ସୁଖୀ ହେବା। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଏହି ପଦରେ ଥିବା କଠିନ ଶବ୍ଦର ଅର୍ଥ ହେଲା, କର ଅର୍ଥ ହେଉଛି ହାତ, ମୂଢ଼ ଜ୍ଞାନହୀନ ନିର୍ବୋଧ, ଦାସର ଅର୍ଥ ହେଉଛି ସେବକ, ଆସ ହେଉଛି ଆଶା ବା ଅଭିଳାଷ, ସୁବର୍ଣ୍ଣଗଡ଼ ହେଉଛି ଲଙ୍କା ନଗରୀ। ରାମ ବନବାସକୁ ଦେଖି ଦର୍ଶକମାନେ ସୁଖୀ ହୁଅ। ଶ୍ରୀରାମ ଭଗବାନ ହୋଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ପିତୃସତ୍ୟ ରକ୍ଷା କରି ବନବାସ କରିଥିବାରୁ ତାଙ୍କର ପାଦକୁ ଧ୍ୟାନ କରି ଆମେ ହାତକୁ ଯୋଡ଼ିବା। କବି କହୁଛନ୍ତି, ମୁଁ ନିର୍ବୋଧ ବୈଷ୍ଣବ ଆଶା କରୁଛି ଯେ ମୁଁ ହେଉଛି ଭଗବାନଙ୍କର ସେବକ। ଯେପରି ହନୁମାନ ଶ୍ରୀରାମଙ୍କୁ ଧ୍ୟାନ କରି ସୁବର୍ଣ୍ଣଗଡ଼ ବା ଲଙ୍କାପୁରୀକୁ ଜିତି ପାରିଥିଲା। ତାହେଲେ ପିଲାମାନେ, ଏହି କବିତାଟିର ଭାବାର୍ଥକୁ ବୁଝିଲ?
ଏହି କବିତାଟି ଭଲ ଲାଗିଲେ ଲାଇକ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।